ଏଇଟା ହচ্ছে ମ୍ୟୁଜିୟମ ଅର୍କକ୍ଷେତ୍ର।
की उम्र में वे अपने पिता राजा अनंग भीमदेव की विशाल सेना के।
ଗୋଟେ ଭିଡ଼ିଓ ଏଇଟା ଲମ୍ବା ହେଇଯିବ।
Hello friend, most welcome to my YouTube channel. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆମେ ଆସିଛୁ କୋଣାର୍କ ମ୍ୟୁଜିୟମ୍। ତ ଯିମା ଚାଲ କୋଣାର୍କ ମ୍ୟୁଜିୟମ୍ ବୁଲମା। କୋଣାର୍କ ମ୍ୟୁଜିୟମ୍ରେ କୋଣାର୍କର ହିଷ୍ଟ୍ରି, କେବେ ବନା ହେଇଥିଲା, କିଏ ବନେଇଥିଲେ, ସବୁ ଦେଖାଯାଇଛି। ମୁଇଁ ବି ଜାନବି ଆଉ ଆପଣମାନକେ ବି ଜଣାବାକେ ଚେଷ୍ଟା କରବି। ତ ବ୍ଲଗ୍କେ ଲାଷ୍ଟ ତକ୍ ଦେଖିବେ ବିନା ସ୍କିପ୍ କରିକିନା। ଆଉ ଭିଡ଼ିଓ ଭଲ ଲାଗଲା ବି ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଲାଇକ୍ କରିବେ।
ଏଇଟା ହচ্ছে ମ୍ୟୁଜିୟମ ଅର୍କକ୍ଷେତ୍ର। ଭିତରେ
ଆରେ ଏଇଟା କାଢ଼ିଦିଅ।
ଟିକଟ 4ଟା। ଏଇଟା ହচ্ছে ଏଣ୍ଟ୍ରି ପଏଣ୍ଟ। ଓଡ଼ିଶାର ଇତିହାସ ଏବଂ ବଂଶାନୁକ୍ରମିକ। ସବୁ ହିଷ୍ଟ୍ରି ଅଛି ଆରୁ। ହେଁ, ଗୋଟେ ରାଉଣ୍ଡ ତ ମାରି ଦଉତା ହବ। ଏଇଟା ହଉଛି ଜଗନ୍ନାଥ ମନ୍ଦିର, ତାର ରୂପାନ୍ତରିତ କରାଯାଇଛି। ଏଇଟା ଅଛି ନା କୋଣାର୍କ ବୋଧେ।
ଭାଗନା।
ଜଗନ୍ନାଥ ମନ୍ଦିର ନା ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର। ଏଇଟା ଅଛି ନା ଜଗନ୍ନାଥ ମନ୍ଦିର। ଏଇଟା ସୂର୍ଯ୍ୟ ମନ୍ଦିର କୋଣାର୍କ। ସନ୍ ୱାର୍ସିପ୍।
ଓଡ଼ିଆ, ହିନ୍ଦୀ, ଇଂଲିଶ।
ଓଡ଼ିଆ ଆମର ସୂର୍ଯ୍ୟ ଉପାସନା, ବିଶ୍ୱ ସୂର୍ଯ୍ୟ ଉପାସନା।
ଏଇଟା ସବୁ ଦେଖ, କେତେ ଲାଗବା।
ସବୁ ଅଛି, ପଢ଼ବଟା। ଚାଲ।
ଏମର୍ଜେନ୍ସି। ଗ୍ୟାଲେରୀ ବି, ଏଇଟା ହଉଛି ଗ୍ୟାଲେରୀ ବି। ସେମ୍ ଅଛି ନା? ଓଡ଼ିଶାର ସୂର୍ଯ୍ୟ ଉପାସନା। କୋଣାର୍କର ସୂର୍ଯ୍ୟ ଉପାସନା, ସନ୍ ୱାର୍ସିପ୍ ଇନ୍ କୋଣାର୍କ। ଭିଡ଼ିଓ କରୁଛି। ମନ୍ଦିର ନିର୍ମାଣ ପଦ୍ଧତି। ଆବଶ୍ୟକ ପଥର ନିକଟସ୍ଥ ଖଣିରୁ ସ୍ଥଳ ଓ ଜଳ ପଥର ନିର୍ମାଣ ସ୍ଥାନକୁ ଅଣାଯାଏ। ଭୂମିର କିଛି ଉଚ୍ଚତା ପର୍ଯ୍ୟନ୍ତ ନିର୍ମାଣ କାମ କରେ। ତ ଆପଣ ଏଇଟା ପଢ଼ିପାରିବେ। ଫଟୋ ଭାଇ।
କୋଣାର୍କ ସୂର୍ଯ୍ୟ ମନ୍ଦିର।
ଏଇଟା ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ସଂରକ୍ଷଣ।
ମନ୍ଦିର କେନ୍ତା ହେଇଥିଲା?
ଷ୍ଟାର୍ଟିଂ ଏମିତି ଥିଲା ନାଇଁ?
ଷ୍ଟାର୍ଟିଂ ଏମିତି ନାଇଁ, ଏଇଟା କୋଣାର୍କ ମନ୍ଦିର ପରିସର ଯେଉଁ
ନା, 1837 ଏମିତି ଥିଲା।
ହଁ, ତ ମାନେ ଭାଙ୍ଗି ଭୁଙ୍ଗା ଯାଇଥିଲା ନା।
ସଂରକ୍ଷଣ ପୂର୍ବରୁ ଜଗମୋହନର ଅଭ୍ୟନ୍ତର ସୂର୍ଯ୍ୟ ମନ୍ଦିର କୋଣାର୍କ। ଏଇଟା 1864, 1864। ଏଇଟା 1867।
ସଂରକ୍ଷଣ ପୂର୍ବରୁ।
ଜଗମୋହନ ପଛରେ ମୁଖ୍ୟ ମନ୍ଦିର ଭଗ୍ନାବଶେଷ ସୂର୍ଯ୍ୟ ମନ୍ଦିର। ଏଇଟା ତାର ଇଞ୍ଜିନିୟରିଂ ପ୍ଲାନ୍।
ସୂର୍ଯ୍ୟ ଉପାସନା।
ଦୁଇଟା ନା ଆଜ୍ଞା।
ଭାଷା ଚୟନ ଇଂଲିଶ ମାର୍କ।
General construction in techniques of
boutique ନା ଏଇଟା।
ବଢ଼ିଆ ସିଷ୍ଟମ୍ କରିଛନ୍ତି।
ଡିଜିଟାଲ ନା ସବୁ।
ଫାର୍ଷ୍ଟ ଟାଇମ୍ ଆସୁଛି।
ଭଲ ଅଛି।
1837, 1864, 1867।
1867। ବିଫୋର୍ ଏଟା।
ଏଇଟା ବିଫୋର।
ବିଫୋର୍ ରିଷ୍ଟୋରେସନ୍।
ରିଷ୍ଟୋର ହେଇଛି ନା ପରେ, ହେଲେ ଏନ୍ତା ଥିଲା। ଏନ୍ତା ବାଲି ମାନେ ଦେଖୁଛୁ। ଏବେ ଦେଖ ଆଉ ଆଗରୁ ଦେଖ କେନ୍ତା।
ଏ ବୋଲେ ଫଟୋରେ କେତେ ଛୋଟିଆ ଦିଶୁଛି ଦେଖ।
ଏଇଟା ମାନେ ତ ଏଇଟା କରିଦିଆ ନା, ଗାର୍ଡେନ ଟାଇପ୍ର କରିଦେଲା ନା।
General maintenance by Marine Board of East India.
କାହାଣୀ ଓ କିମ୍ବଦନ୍ତୀ, ଓଡ଼ିଶାର ପବିତ୍ର। କୋଣାର୍କ ଚକ୍ର, ହ୍ୱିଲ୍ ଅଫ୍ କୋଣାର୍କ। ସେଟା ମ୍ୟୁଜିୟମ୍ ଭିତରେ। ତ ଏଇଟା ଦେଖୁନ୍, ୱାର୍ ହାଉସ୍, ଯୁଦ୍ଧାସ୍ତ୍ର।
A frenzy of color, beats, music and dance in an elaborate procession from Sri Mandir, the main temple, to Gundicha Temple,
କାଣା ଏଇଟା ବୋଇତ କେଁ? ଏଟା ଅଛି ତ ଏଇଟା ଅଡ଼ିଟୋରିୟମ୍ ରୁମ୍। ଏଇଟା ଅଡ଼ିଟୋରିୟମ୍ ରୁମ୍ରେ ବସିଛୁ।
सैकड़ों साल पहले की बात है। पुरातात्विक दस्तावेज के तौर की उम्र में वे अपने पिता राजा अनंग भीम देव की विशाल सेना के प्रधान सेनापति नियुक्त कर दिए गए थे। सेनापति बनने के बाद नरसिंह देव ने अपने कुशल नेतृत्व से दक्षिण के कई आक्रमणकारी राजाओं को युद्ध में हराया। और उनके राजकोष पर कब्जा कर लिया।
ପୁରୀରେ ଗୋଟେ ଅଡ଼ିଟୋରିୟମ୍ ଦେବାର କଥା ଯେ।
उन्होंने जिसे आज हम वारंगल के नाम से जानते हैं, के काकतीय वंश के राजा गणपति को परास्त किया।
ପୁରୀରେ ଗୋଟେ ବି ମ୍ୟୁଜିୟମ୍। ଏବେ ଅଡ଼ିଟୋରିୟମରେ ବୁଲାବୁଲି ସରିଲା, ଏବେ ଏକ୍ଜିଟ୍ କର୍ମା ଆଉ ଯିମା, ସନ୍ଧ୍ୟା ବି ହେଇଯିବା। ଠିକ୍। ଏବେ ଆମେ ଅଛୁ ନିମାପଡ଼ା। ତ ଏବେ ନିମାପଡ଼ାର ପ୍ରସିଦ୍ଧ ଛେନା ଝିଲ୍ଲି ଟିକେ ଖାଇମା, ତାପରେ ଭୁବନେଶ୍ୱର ବାହାରମା। ଚଲ। ଚલો। ତ ଇନ ଖାମା ଆମେ ସ୍ପେଶାଲ ଛେନା ଝିଲ୍ଲି, ବେହେରା ମିଷ୍ଟାନ ଭଣ୍ଡାର ସେଣ୍ଟର ଆଣ୍ଡ ସାଉଥ୍ ଇଣ୍ଡିଆନ୍। ତ ଚାଲ ଯିମା, ଭିତରକେ ଏଣ୍ଟ୍ରି କର୍ମା। ଛେନା ଝିଲ୍ଲି ପରେ।
ତ ଇଆଡ଼େ ଆସିଗଲା ଆମର ସ୍ପେଶାଲ ଛେନା ଝିଲ୍ଲି। ଆଉ ଇଆଡ଼େ ଗୋଟେ ପ୍ଲେଟ୍ ଦେବେ। ସ୍ପେଶାଲ ଛେନା ଝିଲ୍ଲି। ହେଁ? ହଁ, କହି ତ ଟାୟାର୍ଡ ଲାଗିଗଲା ପୁରା।
ଛେନା ଝିଲି ଗୋଟେ ବିଭୁ, ଗୋଟେ ସୌରଭ।
ଟେଷ୍ଟ କର, ଟେଷ୍ଟ। ତମେ ତ ଯେତେ ଲେଟ୍ କରୁଛ ଯେ। ହଁ, ହେଲା। ଛେନା ଝିଲ୍ଲି ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଆଉ ଏବେ ବାହାରମୁ ଡାଇରେକ୍ଟ ଭୁବନେଶ୍ୱର। ତ କୋଣାର୍କ ବୁଲବାଟା ସରଲା। ତ ଆଜିର ବ୍ଲଗ୍ରେ ଏତ୍କି ଏକା କୋଣାର୍କ ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗଲା ବୋଲେ ଚ୍ୟାନେଲ୍କେ ତ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବେ ଭିଡ଼ିଓକେ ଆଉ ସେୟାର କରବେ। ସେୟାର ନିହାତି କରବେ, କାହିଁକି କୋଣାର୍କ ବିଷୟରେ ଲୋକ ଜାଣିପାରବେ।